ବିଶ୍ୱ ଦେଖିବ ଓଡ଼ିଶାର ପର୍ଯ୍ୟଟନ। ଆସନ୍ତା 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ଟ୍ରାଭେଲ ବଜାରର ପଞ୍ଚମ ସଂସ୍କରଣ। ଘରୋଇ ଓ ବିଦେଶୀ ଟୁର୍ ଅପରେଟରଙ୍କ ମଧ୍ୟରେ ଓଡ଼ିଶା ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ଏହାକୁ ଗୁରୁତ୍ୱ ଦିଆଯାଉଛି। ପର୍ଯ୍ୟଟନ ବିଭାଗ ଓ ଶିଳ୍ପ ସଂଘ ଫିକିର ମିଳିତ ଉଦ୍ୟମରେ କୋଣାର୍କଠାରେ ଆୟୋଜିତ ହେବାକୁ ଯାଉଛି ଏହି 3 ଦିନିଆ କାର୍ଯ୍ୟକ୍ରମ। ଓଡ଼ିଶା ହେଉଛି ପ୍ରାକୃତିକ ସମ୍ପଦର ଗନ୍ତାଘର। ସାରା ବିଶ୍ୱର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଓଡ଼ିଶା ପାଖରେ ପୂର୍ଣ୍ଣ ସମ୍ଭାବନା ରହିଛି। ସେହି ସମ୍ଭାବନା ବିଷୟରେ ଦେଶ ଓ ବିଦେଶର ଟୁର୍ ଅପରେଟରମାନଙ୍କୁ ଜଣାଇବା ଲାଗି ଆୟୋଜିତ ହେଉଛି ଓଡ଼ିଶା ଟ୍ରାଭେଲ ବଜାର 2023-24 ସଂସ୍କରଣରେ 18 ରାଜ୍ୟରୁ 70 ଡୋମେଷ୍ଟିକ୍ ଟୁର୍ ଅପରେଟର ଏବଂ 60ଟି ବିଦେଶୀ ଟୁର୍ ଅପରେଟର ଅଂଶଗ୍ରହଣ କରିବେ।
ପ୍ରାୟ 80 ଲକ୍ଷ ପର୍ଯ୍ୟଟକ ଓଡ଼ିଶାକୁ ଆସିଛନ୍ତି। ଆମେ ଗୋଟେ ନୂତନ ଦିଗ୍ଦର୍ଶନ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟୁରିଜମ କ୍ଷେତ୍ରରେ ଗୋଟେ ବ୍ୟାପକ ଆପଣଙ୍କର ପାରାଡାଇମ୍ ସିଫ୍ଟ ଆସୁଛି। କେଉଁଠି ଆପଣଙ୍କର ସମତଳ ଅଞ୍ଚଳରେ, କେଉଁଠି ପାହାଡ଼ିଆ ଅଞ୍ଚଳରେ, ଓଡ଼ିଶା ଯେଉଁଟା ଆମେ କହୁଛେ ବେଷ୍ଟ କେପ୍ଟ ସିକ୍ରେଟ୍, ସେ ସ୍ପିରିଚୁଆଲ ଟୁରିଜମ ହଉ, ସେ କାରାଭାନ ଟୁରିଜମ ହଉ, ସେ ଆପଣଙ୍କର ରେଗୁଲାର ଟୁରିଜମ କ୍ଷେତ୍ରରେ ହେଉ, ଆଡ଼ଭେଞ୍ଚର ଟୁରିଜମର କ୍ଷେତ୍ରରେ ହେଉ, ମୁଁ ତ ଖୁସି ଯେ ପର୍ଯ୍ୟଟନ ବିଭାଗ ଗୋଟେ ପାରାଡାଇମ୍ ସିଫ୍ଟ କରିଛି। ଆଉ ଏଇ ଯେଉଁ ଟ୍ରାଭେଲ ବଜାର ହେବ, ଆମକୁ ଲାଗୁଛି ଯେ ଓଡ଼ିଶାକୁ ଆଉ ଗୋଟେ ପାଦ ଆଗେଇବ।